ବୁଝିବାକୁ ଚାହିଁବୁ, ଯେତେବେଳେ ଆମେ ଭାରତ ବିରୋଧୀ ଏଇ ଏଲିମେଣ୍ଟଙ୍କ କଥା କହୁଛେ, ପଡ଼ୋଶୀ ବାଂଲାଦେଶ, ବାଂଲାଦେଶରେ ଯାହା ବି ହେବ ତାର ଇମ୍ପାକ୍ଟ ଭାରତ ଉପରେ ବି ପଡ଼ିବ ଏବଂ ଆମେ ବିଗତ ସମୟରେ ହସିନା ସରକାରଙ୍କୁ ପ୍ରଶ୍ରୟ ଦେବା ସମୟରେ ଏସବୁ ସ୍ଥିତିକୁ ଆମେ ଭଲକରି ପରଖିଛେ। ବର୍ତ୍ତମାନ କେମିତି କ'ଣ ଭାରତ ସେଥିରୁ ନିଜକୁ ଦୂରେଇକି ରଖିପାରିବ କିମ୍ବା କେମିତି କ'ଣ ସେ ହିଂସାର ପ୍ରଭାବ ଯେମିତି ଭାରତ ଉପରେ ନ ପଡ଼ିବ, ସେ ନେଇକି ଭାରତ କ'ଣ ପଦକ୍ଷେପ ନେବ?
ଦେଖନ୍ତୁ, ଭାରତ ଗୋଟିଏ ରାଷ୍ଟ୍ର। ଆମେ ଯଦି 71 କଥାକୁ ମନେ ପକେଇବା, ତେବେ ସବୁଠାରୁ ସ୍ପିଡ ବା ସବୁଠୁ ଶୀଘ୍ର 13 ଦିନ ଭିତରେ ଗୋଟେ ଦେଶ ବନେଇଥିଲା ଭାରତ, ସେ ହେଉଛି ବାଂଲାଦେଶ। ତେଣୁ ସେଇ ବାଂଲାଦେଶ ଯିଏକି ଭାରତ ଦ୍ୱାରା ସୃଷ୍ଟି, ସେ ଆଜି ବାଂଲାଦେଶ ଭାରତକୁ ଗୋଟେ ପ୍ରକାର ଜବାବ ଦେବା ପାଇଁ ବା ଗୋଟେ ହିନ୍ଦୁ ବିରୋଧୀ ନାରା ଦଉଛି, ଭାରତ ବିରୋଧୀ ନାରା ଦଉଛି। ଷ୍ଟ୍ରାଇକ୍ ମାନଙ୍କରେ ତାଙ୍କ ନେତାମାନେ କହୁଛନ୍ତି ଚିକେନ ନେକ୍କୁ ଆମେ ନେଇଯିବୁ, ସେଭେନ ସିଷ୍ଟରକୁ ଆମେ ଖଣ୍ଡ ଖଣ୍ଡ କରିଦେବୁ। ଏଇ ଯୋଉ ବୟାନ, ଏହା ଭାରତ ସରକାର କେବେ ବରଦାସ୍ତ କରିବ ନାହିଁ। ଭାରତ ସରକାର ଏଥିପାଇଁ ସମସ୍ତ ପ୍ରକାର ଯତ୍ନବାନ ଅଛନ୍ତି। ବର୍ଡରରେ ମଧ୍ୟ ଆମର ସମସ୍ତ ପ୍ରକାର ମୁତୟନ କରାଯାଇ ସାରିଛି। ଏବଂ ଯୋଉ ହିଂସା କଥା ଆମେ କହୁଛୁ, ଯେତେବେଳେ ଶେଖ ହସିନାକୁ ଆମେ ଆଣିଥିଲୁ, ସେତେବେଳେ ଆମେ ଜାଣିଥିଲୁ ଯେ ଭାରତ ସେ ଆମର ୟୁନିଟ୍ ସରକାର ନିହାତି ୟା ଉପରେ କୌଣସି କଟକଣା ଲଗେଇବେ ବା ବିରୋଧ କରିବେ। କିନ୍ତୁ ଆମେ ଦେଖିଲୁ ଯେତେ ଦିନ ଶେଖ ହସିନା ଏଠି ରହିଲେ, ସୁରକ୍ଷିତ ଭାବରେ ରହିଲେ, କୌଣସି ପ୍ରକାର ତାଙ୍କର ଆଞ୍ଚ ଆସି ନାହିଁ। ତେଣୁ ବର୍ତ୍ତମାନ ପରିସ୍ଥିତି ଯାହା ହେଲାଣି ନିର୍ବାଚନ ପୂର୍ବରୁ, ଏହା ମଧ୍ୟ ପ୍ରାୟୋଜିତ କାର୍ଯ୍ୟକ୍ରମ ଆମେ କହିବା। ଯେମିତି ପାକିସ୍ତାନରେ ଇମରାନ ଖାନଙ୍କ ବିରୋଧରେ ହେଇଥିଲା ମୁନିର ଏବଂ ସାବାଜ, ଏବଂ ସେ ଇମରାନ ଖାନ ଦଳଟିକୁ ସମ୍ପୂର୍ଣ୍ଣ ପତନ କରିବା ପାଇଁ ଚେଷ୍ଟା କରୁଛନ୍ତି, ଯାହା କରିଥିଲେ ମଧ୍ୟ ଏକ୍ଜାକ୍ଟଲି ସେ କଥା ବାଂଲାଦେଶରେ ହେବାକୁ ଯାଉଛି। ଆୱାମୀ ଲିଗ ଯେହେତୁ ଜନପ୍ରିୟ ଲୋକନେତା ଥିଲେ, ତାଙ୍କର ବାଂଲାଦେଶ ଗଠନରେ ମୁଜିବୁର ରହମାନଙ୍କର ଭୂମିକା ଥିଲା, ଶେଖ ହସିନା ମଧ୍ୟ ଗୋଟେ ଲୋକପ୍ରିୟ ସରକାର ଥିଲା, ତାକୁ ପତନ କରି ବର୍ତ୍ତମାନ ତାଙ୍କ ଦଳକୁ ପତନ ଭାଙ୍ଗିବା, ତାଙ୍କ ଚିହ୍ନକୁ ବ୍ୟାନ୍ କରିବା ପାଇଁ ୟୁନିଟ୍ ସରକାର ପ୍ଲାନ୍ କରିଛନ୍ତି। ଏବଂ ଏପରି ଭାବରେ ଯୋଉ ଗଣ୍ଡଗୋଳ, ଏପରି ଭାରତ ବିରୋଧୀ ନାରା ଏପରି ଦେଲେ, ବର୍ତ୍ତମାନ ଭାରତ ସରକାରଙ୍କ ତରଫରୁ ଯାହା ଆଭିମୁଖ୍ୟ ଆମେ ଦେଖୁଛୁ, ଯଦି ଶୃଙ୍ଖଳିତ ପରିସ୍ଥିତି ହୁଏ ତେବେ ଶେଖ ହସିନାକୁ ପ୍ରତ୍ୟର୍ପଣ କରାଯିବ, ଅନ୍ୟଥା ସେ ଭାରତରେ ହିଁ ରହିବେ। ତେଣୁ ନିର୍ବାଚନ ପୂର୍ବରୁ ଏପରି ହିଂସା, ଯାହାକି ଭାରତ ଦୃଢ଼ ନିନ୍ଦା କରୁଛି ଏବଂ ଖଣ୍ଡ ଖଣ୍ଡ କରିବା କଥା ସେଭେନ ସିଷ୍ଟର ଯୋଉ କଥା କହିଥିଲା, ତା ଉପରେ ଆମେ ଦେଖିଥିଲୁ ହିମନ୍ତ ବିଶ୍ୱ ଶର୍ମା ମଧ୍ୟ ତା ଉପରେ ଅନେକ ବୟାନ ଦେଇଛନ୍ତି ବାଂଲାଦେଶ ବିରୋଧରେ।
ନିହାତି ଭାବରେ ସ୍ଥିତିକୁ କେମିତି କଣ୍ଟ୍ରୋଲରେ ରଖାଯାଇ ପାରିବ, ତାହା ଗୋଟେ ବର୍ତ୍ତମାନ ଚ୍ୟାଲେଞ୍ଜପୂର୍ଣ୍ଣ ପରିସ୍ଥିତି ସାମ୍ନାକୁ ଆଣୁଛି। ଗୋଟେ ପଟେ ୟୁନୁସ ସରକାର ସେଠାରେ ବି ବୈଠକ ପାଇଁ କହିସାରିଛନ୍ତି ଏବଂ ଅନ୍ୟପକ୍ଷରେ ଭାରତ ସରକାରଙ୍କ ତରଫରୁ ବି ବିଚାର ଆଲୋଚନା କରାଯିବ। ସ୍ଥିତିକୁ ଦେଖି ପରିସ୍ଥିତି ଯଦି ଶାନ୍ତ ପଡ଼ିଲା ତାହେଲେ ସବୁକିଛି ଠିକ୍ଠାକ୍ ରହିବ, ଯଦି ପରିସ୍ଥିତି ଏମିତି ଅଶାନ୍ତ କିମ୍ବା ଉଗ୍ର ରୂପ ଧାରଣ କଲା ତାହେଲେ ହୁଏତ ଆଭିମୁଖ୍ୟ ଆଉ କିଛି ଅଲଗା ପ୍ରକାର ହୋଇପାରେ। ଧନ୍ୟବାଦ ଶ୍ରୀଯୁକ୍ତ ବାସା ଆଲୋଚନାରେ ଭାଗ ନେଇଥିବାରୁ। ପ୍ରଜ୍ଞା, ଆମେ ଯେମିତି ଶୁଣୁଥିଲେ ବର୍ତ୍ତମାନ ସମରେନ୍ଦ୍ର ସାର୍ଙ୍କୁ, ସମରେନ୍ଦ୍ର ସାର୍ଙ୍କର ବି ସେଇ ସମାନ କହିବା କଥା ଥିଲା କି ଭାରତ ବିରୋଧୀ ଆନ୍ଦୋଳନ ଏଇଟା ବହୁ ଆଗରୁ ଆମେ ଦେଖିଛେ, କିନ୍ତୁ ବର୍ତ୍ତମାନ ଏଇ ଯୋଉ ଉଗ୍ର ରୂପ ଧାରଣ କରିଛନ୍ତି ଏମାନେ, ଯୋଉ ଏଲିମେଣ୍ଟ ମାନେ ରହିଛନ୍ତି ତାଙ୍କ ପଛରେ କିଛି ଅଲଗା ଶକ୍ତି କାମ କରୁଛି, ଯୋଉମାନେ ଉସ୍କଉଛନ୍ତି ଭାରତ ବିରୋଧୀ ଏବଂ ହସିନା ବିରୋଧୀ ଆନ୍ଦୋଳନକୁ ଉଗ୍ରତର କରିବା ପାଇଁ କିମ୍ବା ଅଧିକ ତୀବ୍ର କରିବା ପାଇଁ ସେମାନେ ଉସ୍କଉଛନ୍ତି।
ಮತ್ತು ಬಣ ರಾಜಕೀಯ ಏನು?
ଏଇ ଜିନିଷ ଏଇଥିପାଇଁ ହେଉଛି କାହିଁକି ନା ବର୍ତ୍ତମାନ ୟୁନୁସ ସରକାର ଚାହୁଁଛନ୍ତି, ଯେହେତୁ ଆଗାମୀ ଦିନରେ ନିର୍ବାଚନ ଅଛି, ସେ ନିର୍ବାଚନ ଜିତିବାକୁ ଚାହୁଁଛନ୍ତି। ଆଉ ଏଥିପାଇଁ କ'ଣ ସେ ବ୍ୟବହାର କରୁଛନ୍ତି କୌଶଳ ନା ଚାହୁଁଛନ୍ତି ଯେ ଆୱାମୀ ଲିଗ୍ର ଯାହା ବି ସତ୍ତା ରହିଛି ବାଂଲାଦେଶରେ ତାକୁ କେମିତି ହେଉଛି ସବୁଦିନ ପାଇଁ ହଟେଇ ଦିଆଯିବ, ବାଂଲାଦେଶବାସୀଙ୍କ ମନରେ ଆୱାମୀ ଲିଗ୍ ପାଇଁ ଶେଖ ହସିନାଙ୍କ ପାଇଁ ବିଷ ଭରାଯିବ। ଆଉ ଏ ବିଷ କେମିତି ଭରାଯିବ? ଯଦି ଭାରତ ବିରୋଧରେ ଭରାଯିବ। ତେଣୁ ବାଂଲାଦେଶୀ ଲୋକଙ୍କ ମୁଣ୍ଡରେ ଭର୍ତ୍ତି କରିଦିଆଯାଉଛି ଯେ ଭାରତ ଏବେ ବାଂଲାଦେଶର ଗୋଟେ ପ୍ରକାର ହେଉଛି ଶତ୍ରୁ ଭଳିଆ ଦେଶ କାମ କରୁଛି, କାରଣ ସିଏ ଶେଖ ହସିନାଙ୍କୁ ଶରଣ ଦେଇଛି, ଯାହାକୁ ବାଂଲାଦେଶ ଖୋଜୁଛି, ଯାହାକୁ ବାଂଲାଦେଶ ଫାଶୀ ଦଣ୍ଡାଦେଶ ଦେଇଛି, ତାକୁ ଭାରତ ଶରଣ ଦେଇଛି। ତେଣୁ ଭାରତ ଏବେ ବାଂଲାଦେଶର ବିରୋଧୀ। ତେଣୁ ଏଭଳିଆ ମନୋଭାବ ଯେମିତି ବାଂଲାଦେଶବାସୀଙ୍କ ମନରେ ଭର୍ତ୍ତି କରିଦିଆଯିବ, ବାଂଲାଦେଶବାସୀଙ୍କ ହୃଦୟରେ ଭର୍ତ୍ତି କରିଦେବ ଯେ ବର୍ତ୍ତମାନ ଭାରତ ଆଉ ବାଂଲାଦେଶର ବନ୍ଧୁ ହେଇକି ନାହିଁ, ବରଂ ଶତ୍ରୁ ଆଡ଼କୁ ଯାଉଛି। ତେଣୁ ଏଭଳିଆ ତତ୍ତ୍ୱକୁ ଭର୍ତ୍ତି କରିବା ପାଇଁ ବିଭିନ୍ନ ପ୍ରକାର ଚେଷ୍ଟା ଆଉ ଚାଲିଛି। ଏଥିପାଇଁ ଆମେ ଦେଖିଛୁ ପୂର୍ବରୁ ବି କେମିତି ପାକିସ୍ତାନର ଯୋଉ ଜେନେରାଲ ମାନେ ଅଛନ୍ତି ବାଂଲାଦେଶକୁ ଭିଜିଟ୍ କରୁଛନ୍ତି, ଘନ ଘନ ବୈଠକ ହେଇଛି, ତାଙ୍କ ଭିତରେ ଅନେକ ଆଲୋଚନା ଚାଲିଛି, ଏପରିକି କିଛି ଆତଙ୍କବାଦୀ ଗୋଷ୍ଠୀ ସେମାନେ ମଧ୍ୟ ବାଂଲାଦେଶକୁ ଆସୁଛନ୍ତି। ତେଣୁ ତମାମ ଜିନିଷ ଭିତରେ ଚାଲିଛି। ଆଉ ୟୁନୁସ ସରକାର ଆୱାମୀ ଲିଗ୍ର ଶେଖ ହସିନାଙ୍କ ଛବିକୁ ମଳିନ କରିକି ନିର୍ବାଚନକୁ ବି ଜିତିବାକୁ ଚାହୁଁଛନ୍ତି। ତେଣୁ ଯେତେ ପର୍ଯ୍ୟନ୍ତ ତାଙ୍କ ଛବି ସମ୍ପୂର୍ଣ୍ଣ ରୂପେ ମଳିନ ନ ହେଇଛି, ହୁଏତ ସେ ପୁଣି ଥରେ ସରକାରକୁ ଫେରି ପାରନ୍ତି, ସେ ଡର ୟୁନୁସ ସରକାରଙ୍କୁ ରହିଛି। ତେଣୁ ଭାରତ ବିରୋଧୀ ମନ୍ତବ୍ୟ, ଭାରତ ବିରୋଧୀ ବୟାନବାଜି, ସେ ସବୁକୁ ବର୍ତ୍ତମାନ ସେ ପ୍ରୋତ୍ସାହନ ଦେଉଛନ୍ତି। ଆଉ ଲୋକ ଯେତେ ଭାରତ ବିରୋଧରେ ରାଗିବେ ତାଙ୍କୁ ଫାଇଦା ମିଳିବ ବୋଲି ସେ ଭାବୁଛନ୍ତି। ଆଉ ସେଇଥିପାଇଁ ହିଁ ଏ ସବୁ କାଣ୍ଡ ବର୍ତ୍ତମାନ ବାଂଲାଦେଶରେ ଚାଲିଛି ବନ୍ଦିତା।
ନିହାତି ଭାବରେ ବର୍ତ୍ତମାନ ପରିସ୍ଥିତିରେ ଭାରତ ସରକାର କ'ଣ ଆଭିମୁଖ୍ୟ ନେବେ ପରବର୍ତ୍ତୀ ସମୟରେ, କାହିଁକିନା ଶାନ୍ତି ଅଶାନ୍ତିର ରୂପ ଯେତେବେଳେ ସେଠି ନେଇ ସାରିଲାଣି, ଧୀରେ ଧୀରେ ସେଇ ନିଆଁ ଯଦି କ୍ଷମା କରିବେ ବର୍ତ୍ତମାନ ଭାରତ ମୁହାଁ ହେବ କିମ୍ବା ବର୍ଡର ମୁହାଁ ହେବ, ନିକଟସ୍ଥ ଯେଉଁ ସବୁ ଅଞ୍ଚଳ ଅଛି ଯଦି ସେ ମୁହାଁ ହେଲା, ତାହେଲେ ସ୍ଥିତିକୁ ସମ୍ଭାଳିବାକୁ ହୁଏତ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିପାରେ ଭାରତ ସରକାରଙ୍କୁ। ସେ ନେଇକି ବର୍ତ୍ତମାନ ଆଲୋଚନା ପର୍ଯ୍ୟାଲୋଚନା ଆରମ୍ଭ ହୋଇଯାଇଥିବ। ଧନ୍ୟବାଦ ପ୍ରଜ୍ଞା ସବିଶେଷ ତଥ୍ୟ ପାଇଁ।
ବାଂଲାଦେଶ। ହସିନା ବିରୋଧୀ ନେତାଙ୍କ ମୃତ୍ୟୁ ପରେ ଜଳିଲା ଢାକା। ସରିଫ ଓସମାନ ହାଦିଙ୍କ ମୃତ୍ୟୁ ପରେ ହୋଇଛି ଉତ୍ତେଜନା। ବାଂଲାଦେଶର ବିଭିନ୍ନ ସ୍ଥାନରେ ବ୍ୟାପକ ବିରୋଧ ପ୍ରଦର୍ଶନ କରାଯାଇଛି। ଖବରକାଗଜ ଅଫିସରେ ହୋଇଛି ଭଙ୍ଗାରୁଜା। ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ବିରୋଧୀ ଆନ୍ଦୋଳନର ମୁଖ୍ୟ ସରିଫ ଉସ୍ମାନ ହାଦିଙ୍କ ମୃତ୍ୟୁ ପରେ ବାଂଲାଦେଶ ହୋଇଯାଇଛି ଅଶାନ୍ତ। ସିଙ୍ଗାପୁରରେ ଇନକଲାବ ମଞ୍ଚର ସଂଯୋଜକ ସରିଫଙ୍କ ମୃତ୍ୟୁ ପରେ ଗୁରୁବାରଠୁ ଢାକାରେ ନିଆଁ ଜଳୁଛି। ପ୍ରଥମେ ସରିଫଙ୍କ ସମର୍ଥକମାନେ ଆଲୋ ଏବଂ ଡେଲି ଷ୍ଟାର ଖବରକାଗଜର କାର୍ଯ୍ୟାଳୟରେ ଭଙ୍ଗାରୁଜା କରିଛନ୍ତି। ଆମେ ଆପଣଙ୍କୁ ଦୃଶ୍ୟ କେତୋଟି ଦେଖାଉଛୁ। ଏଥିସହ କାର୍ଯ୍ୟାଳୟରେ ଯେଉଁପରି ଭାବରେ ନିଆଁ ଲଗାଇ ଦେଇଛନ୍ତି ଏବଂ ତା ସହିତ କାସାଇରେ ଥିବା ଆଗାମୀ ଲିଗ୍ର କାର୍ଯ୍ୟାଳୟକୁ ମଧ୍ୟ ଜାଳି ଦେଇଛନ୍ତି। ସ୍ଥାନୀୟ ମିଡିଆ ଅନୁସାରେ ଅନେକ ସାମ୍ବାଦିକ ଓ କର୍ମଚାରୀ କାର୍ଯ୍ୟାଳୟରେ ଏବେ ବି ଫସି ରହିଛନ୍ତି। ତ ଯେଉଁପରି ଭାବରେ ସ୍ଥିତି ଆପଣ ଏକ୍ସକ୍ଲୁସିଭ ଦେଖୁଛନ୍ତି, ତା ସହିତ ଆମେ ସେଇ ଜଳାପୋଡ଼ାର ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ବିରୋଧୀ ଆନ୍ଦୋଳନର ମୁଖ୍ୟ ସରିଫ ଉସ୍ମାନ ହାଦିଙ୍କ ମୃତ୍ୟୁ ପରେ ବାଂଲାଦେଶ ଅଶାନ୍ତ ହୋଇଯାଇଛି ଏବଂ ଏବେ ବି ଉପଦ୍ରବକାରୀମାନେ ଡେଲି ଷ୍ଟାର ଦପ୍ତରରେ ଆକ୍ରମଣ କରିଥିଲେ, ସେଠାରେ ବି ସେମାନେ ଭଙ୍ଗାରୁଜା କରିଥିଲେ। ଦେଶରେ ବଢୁଥିବା ହିଂସାକୁ ନେଇ ଅନ୍ତରୀଣ ସରକାରର ମୁଖ୍ୟ ମହମ୍ମଦ ୟୁନୁସ୍ ଢାକାରେ ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି। ସରିଫ ଉସ୍ମାନ ହାଦିଙ୍କ ମୃତ୍ୟୁ ପରେ ଦେଖାଯାଇଛି ଉତ୍ତେଜନା ଏବଂ ଖବରକାଗଜ ଅଫିସରେ ହୋଇଛି ଭଙ୍ଗାରୁଜା। ବାଂଲାଦେଶର ବିଭିନ୍ନ ସ୍ଥାନରେ ବ୍ୟାପକ ବିରୋଧ ପ୍ରଦର୍ଶନ ନଜରକୁ ଆସିଛି। ଯେଉଁପରି ଭାବରେ ଆପଣ ଦୃଶ୍ୟ କିଛିଟା ଦେଖୁଛନ୍ତି, ବର୍ତ୍ତମାନ ଏକ୍ସକ୍ଲୁସିଭ ଫୁଟେଜ ଆମେ ଦେଖାଉଛୁ, ଉପଦ୍ରବକାରୀଙ୍କର ସେ ଦୃଶ୍ୟ ଦେଖୁଛନ୍ତି। ଲୋକଙ୍କ ଭିତରେ ବର୍ତ୍ତମାନ ଅଶାନ୍ତି ଅଛି ଏବଂ ସମସ୍ତେ ସେଠାରେ ବିରୋଧ ପ୍ରଦର୍ଶନ କରୁଛନ୍ତି। ବିଭିନ୍ନ ଖବରକାଗଜ ଅଫିସକୁ ସେମାନେ ଜାଳି ଦେଇଛନ୍ତି ଏବଂ ତା ସହିତ ସେ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଖବରକାଗଜ ଅଫିସରେ ଭଙ୍ଗାରୁଜା ହୋଇଛି। କାସାଇରେ ଥିବା ଆଗାମୀ ଲିଗ୍ର କାର୍ଯ୍ୟାଳୟକୁ ମଧ୍ୟ ଜାଳି ଦେଇଛନ୍ତି ଉପଦ୍ରବକାରୀ। ପ୍ରଥମେ ଆଲୋ ଏବଂ ଡେଲି ଷ୍ଟାର ଖବରକାଗଜର କାର୍ଯ୍ୟାଳୟରେ ଭଙ୍ଗାରୁଜା କରିଥିଲେ। ଏଥି ବ୍ୟତୀତ କାସାଇରେ ଥିବା ଆଗାମୀ ଲିଗ୍ର କାର୍ଯ୍ୟାଳୟକୁ ମଧ୍ୟ ଜାଳି ଦେଇଛନ୍ତି। ଆପଣମାନେ ସେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି। ଉପଦ୍ରବକାରୀଙ୍କ ଭିତରେ କେତେ ଅଶାନ୍ତି ଅଛି ତାହାକୁ ଦେଖି ଆପଣ ଅନୁମାନ କରିପାରୁଥିବେ। ସେଠାରେ ସେମାନେ ଭଙ୍ଗାରୁଜା କରିଥିଲେ। ଦେଶରେ ବଢୁଥିବା ହିଂସାକୁ ନେଇ ଅନ୍ତରୀଣ ସରକାର ମହମ୍ମଦ ୟୁନୁସ୍ ସରକାରର ମୁଖ୍ୟ ମହମ୍ମଦ ୟୁନୁସ୍ ଢାକାରେ ଉଚ୍ଚସ୍ତରୀୟ ବୈଠକ ବି ଡାକିଛନ୍ତି। କେମିତି ଏ ପରିସ୍ଥିତି ଉପରେ କଣ୍ଟ୍ରୋଲ କରାଯାଇପାରିବ ତାର ଦୃଶ୍ୟ ଆପଣମାନେ ଟେଲିଭିଜନ ସ୍କ୍ରିନରେ ଦେଖୁଛନ୍ତି। କାହିଁକିନା ପରିସ୍ଥିତି ବର୍ତ୍ତମାନ ବାଂଲାଦେଶର ଅତ୍ୟନ୍ତ ଅଶାନ୍ତ ରହିଛି ଏବଂ ତା ଭିତରେ ସ୍ଥିତିକୁ କିପରି ସୁଧାର ଅଣାଯାଇପାରିବ, ସ୍ଥିତିକୁ କଣ୍ଟ୍ରୋଲକୁ ଅଣାଯାଇପାରିବ, ସେ ନେଇକି ବର୍ତ୍ତମାନ ସମସ୍ତ ପ୍ରକାର ନଜର ରଖାଯାଇଛି। ଆମେ ଅଧିକ ଆଲୋଚନା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବାସା ଅଛନ୍ତି ଆମ ଫୋନ ଲାଇନରେ। ଶ୍ରୀଯୁକ୍ତ ବାସା, ଆପଣଙ୍କୁ ସ୍ୱାଗତ। ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଯେମିତି ଭାବରେ ଦୃଶ୍ୟ ଆମେ ବର୍ତ୍ତମାନ ପଡ଼ୋଶୀ ବାଂଲାଦେଶର ଦେଖୁଛେ, ଜଳା ପୋଡ଼ା ଉତ୍ତେଜନାର ପରିସ୍ଥିତି, ଏ ସ୍ଥିତି କାହିଁକି ଏମିତି ସ୍ଥିତି ସୃଷ୍ଟି ହେଲା, ପ୍ରଥମେ ସେ ନେଇକି ଟିକେ ଦର୍ଶକଙ୍କୁ ସୂଚନା ଦେଇ ଦିଅନ୍ତୁ ଏବଂ ତାପରେ ଏ ସ୍ଥିତିରେ ବର୍ତ୍ତମାନ ଅନ୍ତରୀଣ ସରକାର କ'ଣ କରିବ?
ବର୍ତ୍ତମାନ ଦେଖନ୍ତୁ, ଅନ୍ତରୀଣ ସରକାରକୁ ଯୋଉ ଆମେ କହିବା ୟୁନୁସ୍ ସରକାର ଯେତେବେଳେ ଶେଖ ହସିନାଙ୍କର ଠାରୁ ବିଦାୟୀ ହେଲା ପରେ 3 ମାସର ସମୟ ଥାଏ ଲିଗାଲି, ଯୋଉଥିରେ କି ଅନ୍ତରୀଣ ସରକାର ପତନ ହୁଏ, ତାପରେ ନିର୍ବାଚନ ହୁଏ। କିନ୍ତୁ ସେ କଥାକୁ ମଧ୍ୟ ନିୟମ ମାନି ନଥିଲେ ୟୁନୁସ୍ ସରକାର ଏବଂ ମନ ଇଚ୍ଛା ନିଜ ହିସାବରେ, ଜୁଡିସିଆଲ ସିଷ୍ଟମ ନିଜ ହିସାବରେ, ଆପଣ ଦେଖନ୍ତୁ ମିଲିଟାରୀ, ଆର୍ମି ସମସ୍ତେ ତାଙ୍କ ଇଙ୍ଗିତରେ ଚାଲିଛନ୍ତି। ତେଣୁ ଏ ଜାଗାରେ ଯେତେବେଳେ ଭାରତ ବିରୋଧୀ ବୟାନ ସେ ଦେଇଥିଲେ, ଯୋଉଥିରେ ଭାରତୀୟ ବିରୋଧୀ ବୟାନରେ ସେଭେନ ସିଷ୍ଟରକୁ ଯୋଉ ପ୍ରକାର ସେ ଖଣ୍ଡ ଖଣ୍ଡ କରିବା କଥା ଚାଇନାରେ କହିଥିଲେ, ତାପରେ ତାଙ୍କ ସେଠାକାର ଏନସିପିର ନେତା ମଧ୍ୟ ସେଇ ଭଡ଼କାଉ ଭାଷଣ ଦେଇଥିଲେ, ଯାହାଫଳରେ ଅଶାନ୍ତ ଟିକେ ଆରମ୍ଭ ହୋଇଥିଲା। ଏବଂ ତାପରେ ଆମେ ଦେଖିବା ଯେତେବେଳେ ଉସ୍ମାନ ହାଦିଙ୍କର ଯୋଉ ନିହତ ହେଲା, ସେ ଗୁଳି ବାଜିଥିଲା ରାଲିରେ, ତାପରେ ତାଙ୍କୁ ସିଙ୍ଗାପୁରରେ ଯେପରି ଡେଥ୍ ହେଲା ପରେ ହିଁ ଏ ବିଦ୍ରୋହ ଆରମ୍ଭ ହୋଇଛି। ଏବଂ ଯୋଉଥିରେ କି ପ୍ରୋ ଇଣ୍ଡିଆନ ଯୋଉମାନେ ଅଛନ୍ତି ବା ଅଳ୍ପସଂଖ୍ୟକ ହିନ୍ଦୁ ଯୋଉମାନେ ଅଛନ୍ତି ବା ଆମେ କହିବା ଆୱାମୀ ଲିଗର ସପୋର୍ଟର ଯୋଉମାନେ ଅଛନ୍ତି, ତାଙ୍କ ଉପରେ ଟାର୍ଗେଟ ଆଟାକ୍ କରାଯାଉଛି। ଏବଂ ଏଇ ଆଟାକ୍ ଏତେ ଭୟଙ୍କର ହେଲାଣି ବର୍ତ୍ତମାନ, ଯାହାଫଳରେ ସେଥିରେ ଆଗାମୀ ଯୋଉ ଫେବୃଆରୀ ନିର୍ବାଚନ ରହିଛି ତା ପୂର୍ବରୁ ଏପରି ପରିସ୍ଥିତି ହେଲେ ବର୍ତ୍ତମାନ ସମସ୍ତ ଯୋଉମାନେ ପ୍ରତିଦ୍ୱନ୍ଦ୍ୱୀ କ୍ୟାଣ୍ଡିଡେଟ୍ ଛିଡା ହେଇଛନ୍ତି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି। ଏବଂ ଆୱାମୀ ଲିଗ ପାର୍ଟିକୁ ବିଶେଷ କରି ଟାର୍ଗେଟ କରାଯାଉଛି, କାରଣ ଶେଖ ହସିନାଙ୍କର ଦଳ ବା ଶେଖ ହସିନାଙ୍କର ପାର୍ଟି ବା ତାଙ୍କର ଚିହ୍ନକୁ ବେନ୍ କରିବା ପାଇଁ ୟୁନେସ୍କୋର ଯୋଉ ମନସା ରହିଛି ତା ଉପରେ ସେ କିପରି ଭାବରେ ଗୁରୁତ୍ୱ ଦଉଛନ୍ତି ତାହା ଜଣାପଡୁଛି ବର୍ତ୍ତମାନ।
ଆଚ୍ଛା, ଭାରତ ବିରୋଧୀ କିଛି ତାଙ୍କୁ ଉସ୍କାଉଥିବା କଥା ଗୋଟେ ଅଭିଯୋଗ ରହୁଛି କି ସେମାନେ ଭାରତ ବିରୋଧରେ ଯେଉଁ ପ୍ରରୋଚନା ଜାରି ରହିଛି, ଏମିତି ଗୋଟେ ହାୱା ଭାରତ ବିରୋଧରେ ଯାଇପାରେ କି? ସ୍ଥିତି ସେମିତି ନଜରକୁ ଆସିପାରେ କି?
ଏକ୍ଜାକ୍ଟଲି, ଭାରତ ବିରୋଧୀ ନାରା ସେମାନେ ଯେପରି ଦଉଛନ୍ତି, ଆମେ ଦେଖୁଛୁ ହିନ୍ଦୁ ବିରୋଧୀ ନାରା ବା ଭାରତ ବିରୋଧୀ ନାରା, ଏବଂ ଯେପରି ଭାବରେ ହିନ୍ଦୁମାନଙ୍କ ଉପରେ ଟାର୍ଗେଟ କରିକି ଦୀପୁ ଚନ୍ଦ୍ର ଦାସକୁ ଯେପରି ଜିଅନ୍ତା ମାରିଲା ପରେ ଗଛରେ ଜାଳି ଦେଲେ, ଏ କଥାକୁ ଦେଖି ବର୍ତ୍ତମାନ ସେମାନଙ୍କର କହିବା କଥା, ଯୋଉ ଗୁଳି ମାରିଥିଲେ ଯୋଉ ଅଜଣା ଲୋକ ରାଲିରେ, ସେ ଗୁଳି ମାରି ସାରିଲା ପରେ ସେ ଲୋକ ଭାରତ ବର୍ଡର ଭିତରେ ପଶି ଯାଇଥିଲେ। ତେଣୁ ବର୍ତ୍ତମାନ ଯେପରି ଶେଖ ହସିନାଙ୍କୁ ଭାରତ ଆଶ୍ରୟ ଦେଇଛି ଏବଂ ତାପରେ ଏପରି ଭାବରେ ବର୍ତ୍ତମାନ ନିର୍ବାଚନ ପୂର୍ବରୁ ଶେଖ ହସିନାଙ୍କ ପ୍ରତ୍ୟର୍ପଣ ପାଇଁ ସେମାନେ ଡିମାଣ୍ଡ କରିଥିଲେ, ତା ମଧ୍ୟ ଭାରତ ସରକାର ରାଜି ନୁହଁ। ତେଣୁ ଏ ସମୟରେ ତାଙ୍କର ଭାରତ ବିରୋଧୀ ନାରା, ଯାହାକି କଟ୍ଟରବାଦୀ ଚିନ୍ତାଧାରା, ଯାହାକି ପାକିସ୍ତାନର ଭାଷା ଆମେ କହିବା ଏବଂ ଯୋଉଥିରେ କି ଆମେରିକାର ସହମତି, ଏସବୁକୁ ଦେଖିବା ପରେ ବର୍ତ୍ତମାନ ଏଇ ରଣ ଯୋଉ ଚାଲିଛି ରଣକ୍ଷେତ୍ର ବା ଯେପରି ଗୃହଯୁଦ୍ଧର ପରିବେଶ ହେଇଛି, ଏହାକୁ ସତରେ କଣ ମିଲିଟାରୀ କଣ୍ଟ୍ରୋଲ କରିପାରିବ? କାରଣ ମିଲିଟାରୀ ମଧ୍ୟ ୟୁନେସ୍କୋର ହାତ ମାରିଛି। ତେଣୁ ଏ ଜାଗାରେ ଦେଖିବା କଥା ରହିଲା ଯେ ହିନ୍ଦୁ ବିରୋଧୀ ବା ଅଳ୍ପସଂଖ୍ୟକ ହିନ୍ଦୁ ଯୋଉମାନେ ଅଛନ୍ତି ସେମାନଙ୍କୁ କିପରି ସୁରକ୍ଷିତ ରଖାଯାଇପାରିବ ଏବଂ ନିର୍ବାଚନ କିପରି ସୁରୁଖୁରୁରେ କରାଯିବ, ତାହା ଗୋଟେ ଚିନ୍ତାର ବିଷୟ ବର୍ତ୍ତମାନ ୟୁନିସ୍ ସରକାର।
ନିହାତି ଭାବରେ ଟିକେ ରଖିବି ଆପଣଙ୍କୁ ଶ୍ରୀଯୁକ୍ତ ବାସା। ବର୍ତ୍ତମାନ ମୋ ସହଯୋଗୀ ପ୍ରଜ୍ଞା ମଧ୍ୟ ଆମ ସହିତ ଅଛନ୍ତି। ପ୍ରଜ୍ଞା, ଏ ସ୍ଥିତି କାହିଁକି ସାମ୍ନାକୁ ଆସିଲା ସେ ନେଇକି ଟିକେ ଆପଣ କୁହନ୍ତୁ ଏବଂ ତା ସହିତ ଅପଡେଟ୍ ବର୍ତ୍ତମାନ କ'ଣ ଆସୁଛି ଆପଣଙ୍କ ପାଖକୁ?
ଦେଖନ୍ତୁ, ଯୋଉ ଦୃଶ୍ୟ, ଯୋଉ ଚିତ୍ର ଆମେ ଟିଭି ସ୍କ୍ରିନରେ ଦେଖାଉଛୁ, ସେ ରାତାରାତି ଏଭଳିଆ ଉତ୍ତେଜନା ଆଉ ଯୋଉ ବିକ୍ଷୋଭ ବଢ଼ିଯାଇଛି, ଅର୍ଥାତ୍ ତୀବ୍ର ହେଇଛି। ଆଉ ଏ ସବୁ ଯୋଉ ଉତ୍ତେଜନା ଚାଲିଛି ଆଉ ଯୋଉ ବିକ୍ଷୋଭ ଚାଲିଛି, ଆନ୍ଦୋଳନ ଚାଲିଛି, ଇଏ ଆଜିର ନୁହେଁ ବା ଗତକାଲି ରାତିର ନୁହଁ, ଇଏ ପୂର୍ବରୁ ବି ଏଭଳିଆ ଚାଲିଛି। ଅର୍ଥାତ୍ 2-3 ଦିନ ହେଲାଣି ଅଶାନ୍ତ ରହିଛି ବାଂଲାଦେଶ ଆଉ ବାଂଲାଦେଶର ଢାକା। ଚିତ୍ର ମୁଁ ଦେଖାଇ ଦଉଛି, ତାପରେ ଘଟଣା କ'ଣ ସେ ବିଷୟରେ ଜାଣିବା। ଇଏ ଦେଖନ୍ତୁ ଚିତ୍ର ଯେ କୋଉ ଭଳିଆ ଭାବରେ ବର୍ତ୍ତମାନ ବାଂଲାଦେଶର ଢାକା ଜଳୁଛି। ଆଉ ଇଏ ଯୋଉ ଚିତ୍ର ଦେଖୁଛନ୍ତି, ଇଏ ଚିତ୍ର କ'ଣ ନା ବାଂଲାଦେଶ ଢାକାରେ ଥିବା ସବୁଠୁ ବଡ଼ ନ୍ୟୁଜ୍ ପେପର ଯୋଉ ହେଉଛି ଅଫିସ, ସେ ନ୍ୟୁଜ୍ ପେପର ଅଫିସରେ ବର୍ତ୍ତମାନ ନିଆଁ ଲଗାଇଛି। ପରବର୍ତ୍ତୀ ସମୟରେ ଆଉ କ'ଣ ଦୃଶ୍ୟ ରହୁଛି? ରାସ୍ତାରେ ଲୋକେ ଯୋଉ ଓହ୍ଲେଇଛନ୍ତି, ଆନ୍ଦୋଳନକାରୀ ବିକ୍ଷୋଭକାରୀମାନେ ବର୍ତ୍ତମାନ ଏମିତି ନିଆଁ ଲଗାଇଛନ୍ତି, ଏମିତି ଘରକୁ ବିଲ୍ଡିଂ ଗୁଡ଼ିକୁ ନିଆଁ ଲଗାଇଛି। ଏବେର ଅପଡେଟ୍ ଆସିକି ପହଞ୍ଚୁଛି ଯୋଉ ଶେଖ ମୁଜିବୁର ରହମାନ ତାଙ୍କ ଘରକୁ ପୁଣି ଥରେ ନିଆଁ ଲଗାଇ ଦିଆଯାଇଛି। ଆଉ ଏପରିକି ଆୱାମୀ ଲିଗ୍, ଯାହାକି ଶେଖ ହସିନାଙ୍କ ଦଳ, ସେ ଆୱାମୀ ଲିଗ୍ର କାର୍ଯ୍ୟାଳୟକୁ ବି ପୁରାପୁରି ଭାବରେ ଭାଙ୍ଗି ରୁଜି ଚୂର୍ଣ୍ଣ କରାଯାଇଛି, ଧ୍ୱସ୍ତ କରିଦିଆଯାଇଛି। ତ ଇଏ ଚିତ୍ର ବର୍ତ୍ତମାନ ଯୋଉ ସାମ୍ନାକୁ ଆସୁଛି, ଏମିତି ନିଆଁ ଜଳୁଛି ରାଜଧାନୀରେ, ପୁଣି ନିଆଁ, ବିକ୍ଷୋଭ, ଆନ୍ଦୋଳନ ଚିତ୍ର ଯୋଉ ସାମ୍ନାକୁ ଆସୁଛି, ଇଏ ସବୁ ପଛରେ କିଏ ଅଛନ୍ତି ନା ଇଏ ବ୍ୟକ୍ତି ଜଣକ। ଏ ବ୍ୟକ୍ତି ଜଣକ କିଏ ହେଉଛନ୍ତି ନା ଉସ୍ମାନ ହାଦି। ଇଏ ଉସ୍ମାନ ହାଦି ଜଣକ ସେ କିଏ ନା ଇଏ ହେଉଛନ୍ତି ଢାକା 8 ଯୋଉ ଅଛି ଜାଗା, ସେଇ ଢାକାରୁ ସେ ଆଗାମୀ ନିର୍ବାଚନରେ ନିର୍ବାଚନ ଲଢ଼ିଥାନ୍ତେ, ଇଲେକ୍ସନ ଲଢ଼ିଥାନ୍ତେ। ଆଉ ଇଏ ଇନକିଲାବ ମଞ୍ଚାର ଇଏ ହେଉଛନ୍ତି କହିପାରିବା ଯେ ନେତା କହିପାରିବା ତାଙ୍କର। ଆଉ ଇଏ ଏମିତିକା ତାଙ୍କର ସବୁବେଳେ ବୟାନ ଥାଏ ଯେ ୟାଙ୍କ ବୟାନ ସବୁବେଳେ ଭାରତ ବିରୋଧୀ, ସବୁବେଳେ ଶେଖ ହସିନାଙ୍କ ବିରୋଧୀ, ଆଉ ବିଭିନ୍ନ ପ୍ରକାର ଗଣମାଧ୍ୟମ ମାଧ୍ୟମରେ ଇଏ ଏଭଳିଆ ବୟାନ, ଭଡ଼କାଉ ବୟାନ ସବୁ ଦେଇଥାନ୍ତି ଭାରତ ବିରୋଧରେ। ଅର୍ଥାତ୍ ଆମେ କହିପାରିବା ଯେ ଭାରତ ବିରୋଧୀ ଅନେକ ସାରା ତତ୍ତ୍ୱ ବାଂଲାଦେଶରେ ବି କାମ କରୁଛି, ଯାହାକି ପାକିସ୍ତାନ କିଛି ଫଣ୍ଡିଂ କରୁଛି, କିଛି ଚାଇନା ଚଲେଇଛି। ଆଉ ଏସବୁ ଜିନିଷ ବର୍ତ୍ତମାନ ବାଂଲାଦେଶରେ କେବେଠୁ ବଢ଼ିଛି? ଯେବେଠାରୁ ଶେଖ ହସିନା ଗାଦିଚ୍ୟୁତ ହୋଇଛନ୍ତି ସେବେଠାରୁ ହିଁ ବାଂଲାଦେଶବାସୀଙ୍କ ମନରେ କେମିତି ଭାରତ ପ୍ରତି ବିଷ ଭରାଯିବ, ଭାରତ ପ୍ରତି ନକାରାତ୍ମକ ଚିନ୍ତାଧାରା ଭର୍ତ୍ତି କରିଦିଆଯିବ, ସେ ସବୁ ଚାଲିଛି। ଆଉ ସେଥିରେ ଇଏ ମଧ୍ୟ ଅଗ୍ରିମ ଭୂମିକା ନେଉଥିଲେ ହାଦି। ତ ୟାଙ୍କୁ ଯେତେବେଳେ ଗୁଳିମାଡ଼ ହେଲା ଡିସେମ୍ବର 12 ତାରିଖରେ, ୟାଙ୍କ ମୁଣ୍ଡକୁ ସିଧାସଳଖ ଗୁଳି ବାଜିଲା। ଯୋଉ 3 ଜଣ ଗୁଳିମାଡ଼ କଲେ, ବାଂଲାଦେଶ ଅଭିଯୋଗ ଆଣୁଛି ଯେ ସେ 3 ଜଣ କାଳେ ଭାରତରେ ଲୁଚିଛନ୍ତି। ତେଣୁ ଭାରତ ସେ 3 ଜଣଙ୍କୁ ପ୍ରତ୍ୟାର୍ପଣ କରୁ ଏବଂ ତା ସହିତ ଶେଖ ହସିନାଙ୍କୁ ବି ବାଂଲାଦେଶକୁ ଫେରାଇ ଦଉ। ତେଣୁ ଏ ଦୁଇଟା ଦାବି ନେଇକି ସେମାନେ ଲଗାତାର 2 ଦିନ ହେଲାଣି ଆନ୍ଦୋଳନ କରୁଥିଲେ, ବିକ୍ଷୋଭ କରୁଥିଲେ। ଏପରିକି ଯୋଉ ଦୂତାବାସ ରହିଛି ବାଂଲାଦେଶରେ, ଭାରତୀୟ ଦୂତାବାସ ଅଛି, ତାକୁ ବି ତା ସାମ୍ନାରେ ବିକ୍ଷୋଭ ଆନ୍ଦୋଳନ ଚାଲିଥିଲା। କିନ୍ତୁ ଗତକାଲି ରାତିରେ ଏଇ ଯୋଉ ହିଂସା, ଏଇ ଯୋଉ ବିକ୍ଷୋଭ ଅଧିକ ବଢ଼ିଗଲା, ଯେତେବେଳେ କି ଏଇ ଅସମାନ ହାଦି, ଯାହାକୁ କି ଗୁଳି ମାଡ଼ ହେଇଥିଲା ଏବଂ ଯିଏ ଗୁରୁତର ଅବସ୍ଥାରେ ସିଙ୍ଗାପୁରରେ ଚିକିତ୍ସା ହେଉଥିଲେ, ତାଙ୍କର ମୃତ୍ୟୁ ହୋଇଗଲା। ତେଣୁ ତାଙ୍କ ମୃତ୍ୟୁ ପରେ ଗତକାଲି ରାତିର ଇଏ ହେଉଛି ଚିତ୍ର ଯେ କୋଭଳି ଭାବରେ ଦୋଷୀକୁ ବାଂଲାଦେଶକୁ ଅଣାଯାଉ, ଯିଏ ଦୋଷୀ ତାକୁ, ମାନେ ଯିଏ ଦୋଷୀ ଅଛି ତାକୁ କେମିତି ଦଣ୍ଡ ଦିଆଯାଉ, ତାର ଦାବିରେ, ତାର ପ୍ରତିବାଦରେ ଏଭଳିଆ ଭାବରେ ବାଂଲାଦେଶରୁ ଚିତ୍ର ସାମ୍ନାକୁ ଆସିଛି। ଆଉ ମୁଖ୍ୟତଃ ରହୁଛି କ'ଣ ନା ଭାରତ ବିରୋଧରେ ୟାଙ୍କର ମନୋଭାବ ଏବେ ଏତେ ଅଧିକା ବଢ଼ିଯାଇଛି, ସେମାନେ ଭାରତ ବିଷୟରେ କିଛି ଶୁଣିବାକୁ ଚାହୁଁନାହାନ୍ତି। ଆଉ ଏ ସବୁ ଯୋଉ ଏଲିମେଣ୍ଟସ ବର୍ତ୍ତମାନ ବଢୁଛି ବାଂଲାଦେଶରେ, ଇଏ ସବୁ ବାଂଲାଦେଶ ନିଜେ କରୁନି ବା ବାଂଲାଦେଶର ଲୋକ କରୁନାହାନ୍ତି, ୟାଙ୍କୁ ହୁଏତ ୟୁନୁସ ସରକାର କରୁଛନ୍ତି, ନହେଲେ ସେପଟେ ପାକିସ୍ତାନ ଅଛି। ପାକିସ୍ତାନ ଆମେ ଦେଖିଛନ୍ତି
ନିହାତି କାହାର କାହାର ପ୍ରରୋଚନାରେ ଏମାନେ ଏମିତି ମାତୁଛନ୍ତି କିମ୍ବା ଏମିତି ଉତ୍ତେଜନା ସୃଷ୍ଟି କରୁଛନ୍ତି, ଏମିତି ଭୟଙ୍କର ପରିସ୍ଥିତି ବାଂଲାଦେଶରେ ନଜରକୁ ଆସୁଛି, ତାକୁ ନେଇକି ଚର୍ଚ୍ଚା ଆଲୋଚନା ଗୋଟିଏ ପଟରେ ଚାଲିଛି। ଆମେ ଅଧିକ ଆଲୋଚନା କରୁଥିଲେ, ଶ୍ରୀଯୁକ୍ତ ବାସା ମଧ୍ୟ ଆମ ସହିତ ଫୋନ ଲାଇନରେ ଅଛନ୍ତି।